ଆମର ସହିତ ଅଛନ୍ତି ପୃଥ୍ୱୀରାଜ କୁଅଁର, ଯେ ବିଜେପିର ପ୍ରାର୍ଥୀ ଅଛନ୍ତି। ଆମେ ତାଙ୍କର ସହିତ କିଛି ବାର୍ତ୍ତାଳାପ କରିବା। ଆପଣଙ୍କୁ ସ୍ୱାଗତ ଅଛି ଆମର କାର୍ଯ୍ୟକ୍ରମକୁ।
ହଁ, ନମସ୍କାର ସମସ୍ତଙ୍କୁ।
ଆଉ ଆପଣ କେଉଁ ମୁଦ୍ଦା ନେଇକରି ଲୋକମାନଙ୍କ ପାଖକୁ ଯିବେ?
ଘସିପୁରାର ପ୍ରମୁଖ ମୁଦ୍ଦା ହେଲା, ଘସିପୁରା ନିର୍ବାଚନ ମଣ୍ଡଳୀ ସାରା ବର୍ତ୍ତମାନ ଯେଉଁ ଶାନ୍ତି ଏଠି ପ୍ରତୀତ ହେଇଛି, ଶାନ୍ତି ନଷ୍ଟ ହେଇଛି। ଏଠି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ରାଜରାସ୍ତା ଉପରେ ଲୋକକୁ ହଣାକଟା ଚାଲିଛି। ସେଥିରେ ବିଜେଡ଼ି ଲୋକମାନେ ସମ୍ପୃକ୍ତି ଅଛନ୍ତି ଏବଂ ବିଶେଷ କରି ଘସିପୁରା ନିର୍ବାଚନ ମଣ୍ଡଳୀ ଯେଉଁ ଶାନ୍ତିପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଆଗରୁ ଥିଲା, ସେ ଶାନ୍ତି ନଷ୍ଟ ହେଇଛି। ଏବଂ ପ୍ରମୁଖ ମୁଦ୍ଦା ହେଲା, କିଭଳି ଭାବରେ ଘସିପୁରା ନିର୍ବାଚନ ଲୋକମାନଙ୍କୁ ବୁଝାଯାଉଛି, ଆମର ଶାନ୍ତି କେମିତି ଫେରିଆସିବ, ସମସ୍ତଙ୍କର ଭାଇଚାରା ପ୍ରତିଷ୍ଠା ହେବ, ସେ ହେଲା ଆମର ମୂଳ ଲକ୍ଷ୍ୟ। ଏବଂ ଆଗାମୀ 2019 ଯେଉଁ ନିର୍ବାଚନ ହେବାକୁ ଯାଉଛି, ନିରଞ୍ଜନ ବାବୁ, ବଦ୍ରି ବାବୁ ଏଠି ବଡ଼ ବଡ଼ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ଏ ଅଞ୍ଚଳକୁ ବିକାଶ କରିବା ପରିବର୍ତ୍ତେ ବିନାଶ ପଥକୁ ନେଇଛନ୍ତି। ଯୁବକମାନଙ୍କ ପାଇଁ କିଛି ଚାକିରି ବାକିରି କିଛି ନାହିଁ, ଏଠି ଷ୍ଟିଲ୍ ପ୍ଲାଣ୍ଟ ନାହିଁ। ତେଣୁ ଆଗାମୀ 2019ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଯୁବକମାନେ ଏଠି ପଟ ପରିବର୍ତ୍ତନ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ।
ଆମର ରାଜ୍ୟ ସରକାର ବର୍ତ୍ତମାନ ବିଜେଡ଼ି ଅଛନ୍ତି ଆଉ କେନ୍ଦ୍ରରେ ଆମର ଅଛନ୍ତି ବିଜେପି। ତାହେଲେ ସେ ଅନୁସାରେ ଆପଣଙ୍କୁ କେତେ ବେନିଫିଟ୍ ମିଳିବ ଏ ଏରିଆରେ?
ଆମର ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା, ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକର ଯୋଜନା ଗରିବ ଲୋକଙ୍କ ପାଇଁ, ନିଶ୍ଚିତ ଭାବରେ ଲୋକ ବୁଝିଲେଣି। ଆଉ ବିଶେଷ କରି ସାମରିକ ଶକ୍ତିରେ ଭାରତ ବର୍ତ୍ତମାନ ଚତୁର୍ଥ ନମ୍ବର ସାରା ପୃଥିବୀରେ। ପାକିସ୍ତାନ, ଚୀନ ଭଳିଆ ରାଷ୍ଟ୍ରକୁ ଯେଭଳି ଭାବେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦବେଇ ଦେଲେ, ସମସ୍ତେ ବର୍ତ୍ତମାନ ଗୋଟିଏ ସ୍ୱର, ଡବଲ ଇଞ୍ଜିନ୍, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି। ବିଜେପି ଡବଲ ଇଞ୍ଜିନ୍ କରିବା ଫଳରେ ଆମ ସମସ୍ତଙ୍କର ଉନ୍ନତି ହେବ, ସେ ବିକାଶ ହେବ। ସେଥିପାଇଁ ସମସ୍ତେ ମନସ୍ଥ କଲେଣି ଏଠି ଭାରତୀୟ ଜନତା ପାର୍ଟିକି ଭୋଟ ଦେବା ପାଇଁ।
ତାହେଲେ ଆପଣ କେତେ ଆଶା କରୁଛନ୍ତି, କେତେ ଭୋଟରେ ଆପଣ ବିଜୟ ହେବେ?
ନିଶ୍ଚିତ ଭାବରେ ବଦ୍ରି ପାତ୍ର, ନିରଞ୍ଜନ ପଟ୍ଟନାୟକଠୁ ଆମେ 20,000 ଭୋଟରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।